ଶିଶୁବାଟିକା ବିଭାଗର ଭାଇ ଭଉଣୀମାନେ, ଆଜି ମୁଁ ତୁମମାନଙ୍କ ପାଇଁ ନୂଆ କଥାଟିଏ ଆଣିଛି। କ'ଣ ଅଛି ନୂଆ କଥା ନା, ଆମେ ଆଜି ଲତା ଜାତୀୟ ଉଦ୍ଭିଦ ବିଷୟରେ ଜାଣିବା। ପ୍ରଥମେ କିଛି ଶୁଣିବା। ମୁଁ କ'ଣ କହିବି ନା, ଲତା ଜାତୀୟ ଉଦ୍ଭିଦର କାଣ୍ଡ ଦୁର୍ବଳ, ସେଥିପାଇଁ ସେ ଅନ୍ୟ ଉପରେ ଆଶ୍ରା କରି ବଢ଼ିଥାଏ। ଲତା ଜାତୀୟ ଉଦ୍ଭିଦର ଆକର୍ଷି ଥାଏ ଏବଂ ଲତା ଜାତୀୟ ଉଦ୍ଭିଦ ମାଟି ଉପରେ ସିଧା ହୋଇ ରହିପାରେ ନାହିଁ। କାହିଁକି ନା ତା'ର କାଣ୍ଡ ଦୁର୍ବଳ ଥାଏ। ତୁମେ ଦେଖିଥିବ, କଖାରୁ, ଲାଉ, ପାଣି କଖାରୁ ଏସବୁ ଘରର ଚାଳ ଉପରେ ମାଡ଼ିଥାଏ ବା କୌଣସି ଗଛରେ ମାଡ଼ିଥାଏ ବା ଆମେ ତାହାକୁ ଭାଡ଼ି ତିଆରି କରି ତା ଉପରେ ମଡ଼େଇଥାଉ। ଏବେ ଦେଖିବା ଲତା ଜାତୀୟ ଉଦ୍ଭିଦ। ଦେଖ, କେତେ ସୁନ୍ଦର କଖାରୁ ଲଟା ହେଇଛି। ସେଥିରେ ମଧ୍ୟ କଖାରୁଟିଏ ଫଳିଛି। ତୁମେମାନେ ମଧ୍ୟ କଖାରୁ ଲଟା ଚିହ୍ନିଥିବ। ଯଦି ବା ନ ଚିହ୍ନିଥିବ, ମା ତୁମକୁ ଏହାକୁ ଦେଖାଇ ଚିହ୍ନାଇ ଦେବେ। ଏବେ ଦେଖିବା, ଏ ହେଉଛି କଲରା। କଲରା ଗୋଟେ ପରିବା, କିନ୍ତୁ ଲଟାରେ ଫଳେ। ଦେଖିସାରିଲେ? ଏବେ ଦେଖିବା, ଏ ଯେଉଁ ଫଳ ତୁମେ ଦେଖୁଛ ତାହା ହେଉଛି ପାଣି କଖାରୁ। ପାଣି କଖାରୁକୁ ଆମେ ପରିବା ଭାବରେ ମଧ୍ୟ ବ୍ୟବହାର କରିଥାଉ। ବଡ଼ି ମଧ୍ୟ ତିଆରି ହୁଏ ପାଣି କଖାରୁରେ। ତାପରେ ଆମେ ଦେଖିବା, ଏ ହେଉଛି କ'ଣ ଜାଣିଛ? ତରଭୁଜ। ଖୁବ୍ ମିଠା ଏବଂ ସୁଆଦିଆ ଫଳଟିଏ। ଲଟାରେ କିଭଳି ସୁନ୍ଦର ଭାବରେ ତରଭୁଜ ଫଳିଛି ଦେଖ। ଏବେ ଆମେ ଯେଉଁ ଲଟା ଦେଖୁଛେ ତାହା ହେଉଛି ଅଙ୍ଗୁର ଲଟା। ଅଙ୍ଗୁର ଖାଇବାକୁ ଭାରି ମିଠା ଲାଗେ। ଅଙ୍ଗୁର ମଧ୍ୟ ଲଟାରେ ଫଳେ। ତାପରେ ତୁମେ ଯେଉଁ ଲଟା ଦେଖୁଛ ତାହା ହେଉଛି ମନି ପ୍ଲାଣ୍ଟ କହନ୍ତି ତାକୁ, ନାଇଁ? ଆମେ ସବୁ ଆମ ବଗିଚାରେ ମନି ପ୍ଲାଣ୍ଟ ଗଛ ଲଗେଇଥାଉ। ଦେଖ, କିଭଳି ସୁନ୍ଦର ଭାବରେ ପାଚେରୀ ଉପରେ ମନି ପ୍ଲାଣ୍ଟ ଲଟାଟି ମାଡ଼ିଛି। ଏଇଭଳି ଅନେକ ଲଟା ଜାତୀୟ ଉଦ୍ଭିଦ ଆମର ବାଡ଼ି ବଗିଚାରେ ସବୁ ଅଛି, ଯେମିତି ଶିମ।